ହ୍ୟାଲୋ, ନମସ୍କାର। ଆଜି ଗୋଟେ ମୁଢ଼ିରେ ଆମେ ପିଠା କରିବା। ଦେଖନ୍ତୁ, ଏଠି ମୁଢ଼ି ନେଇଯାଉଛି ମୁଁ। ଦେଖନ୍ତୁ, ପୋଡ଼ା ମୁଢ଼ି ବି ନାହିଁ ଟୋଟାଲି। ଆଉ ଇଏ ମୁଁ ନଗଦା ମୁଢ଼ି ନେଇଛି। ଆପଣମାନେ ଯଦି ଆପଣମାନଙ୍କ ପାଖରେ ବାସି ମୁଢ଼ି ଥିବ, ସିପା ମୁଢ଼ି ପକାଇ ପାରିବେ। ତାକୁ ପାଣି ଦେଇକି ଧୋଇଦେବା ଭଲ ଭାବରେ, କାହିଁକିନା ବାଲି ଅଂଶଟା ଟିକେ ନାକରୁ ଝଡ଼ିଯିବ। ଦେଖନ୍ତୁ, ଚକଟିକି ଧୋଇଦେବେ, କେତେ ଗୋଳି ପାଣି ବାହାରିବ। ଦେଖନ୍ତୁ, ଛାଣିଦେବା ଭଲ ଭାବରେ, ଏକାଥରେ ଏଇଥିରେ ବାଟିଦେବା। ଆଉ ଦେଖନ୍ତୁ, ଏଠି ମୁଢ଼ି ପକାଇଦେବେ। ଆଉ ଏଠି କଞ୍ଚା ଲଙ୍କା, ଅଦା ନେଇଛି, ତାକୁ ପକାଇବେ। ଟିକେ ଘିଅ ଟିକେ ପକାଇବେ। ସରି, ମୁଁ ଘିଅ କହିଦେଇଛି, ଦହି ପକାଇବେ ଏଥିରେ।
ଅଳ୍ପ ଟିକେ ସେତିକି ଧୋଇକି ଆଣିଲା ସେଟା।
ଦେଖନ୍ତୁ, ମୁଁ ଭଲ ଭାବରେ, ଦେଖନ୍ତୁ, ଭଲ ଭାବରେ ମୁଢ଼ିକି ବାଟି ଆଣିଛି। ଚାଲନ୍ତୁ, କଂସାକୁ ଓଜାଡ଼ି ଦେବା। ଦେଖନ୍ତୁ, ମୁଢ଼ିଟା ଉଠୁନାହିଁ ଏଥିରେ। ଚାମଚ ସାହାଯ୍ୟରେ ଉଠାଯିବା, କାହିଁକିନା ମୁଢ଼ିଟା ଅଠାଳିଆ ତ, ସେଥିପାଇଁ। ଦେଖନ୍ତୁ, ଅଠା ଭଳିଆ ପୁରା ମିନ୍ ହେଇ ବଟା ହେଇଯାଇଛି। ଟିକେ ଏଥିରେ ପାଣି ଦେଇକି ଗୋଳେଇ ଦେବେ। ସବୁ ଆଣ ସଜାଡ଼ି ସାରିଲା ପରେ ସୁଜି ପକାଇବା। ଚାଲନ୍ତୁ, ସୁଜି ପକାଇବା। ଦେଖନ୍ତୁ, ସୁଜି ପକାଇ ସାରିଲା ପରେ ଆଉ ଟିକେ ସୋଢ଼ା ପକାଇଦେବେ। ସୋଢ଼ା ପକାଇକି ଭଲ ଭାବରେ ଘାଣ୍ଟିବେ। ତାର ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଦେଖନ୍ତୁ, ଭଲ ଭାବରେ ଏମିତି ଘାଣ୍ଟିବେ। ଅଳ୍ପ ଜଷ୍ଟ ଟିକେ ପାଣି ଦେବେ, ବେଶୀ ପାଣି ଆଣ କରିବେନି। କିଛି ସମୟ ଛାଡ଼ିଦେବେ ବତୁରିବା ପାଇଁ। ସୁଜିଟା ଟିକେ ପାଣି ଟାଣିବ ତ, ସେଥିପାଇଁ ଟିକେ ଛାଡ଼ିଦେବେ ବତୁରିବା ପାଇଁ। ଦେଖନ୍ତୁ, ଆମ ଆଣ ରେଡ଼ି ହେଇଗଲା। ତାକୁ ଛାଡ଼ିଦେବା କିଛି ସମୟ ପାଇଁକି। କିଛି ସମୟ ପାଇଁ ଟିକେ ବତୁରି ଯିବ ସୁଜି ଗୁଡ଼ାକ। ଘୋଡ଼େଇ ଦେବା। ଚାଲନ୍ତୁ, ଆମର ଆଳୁ ତାତେ କଷିଦେବା ଆଗ। ଏ ଦେଖନ୍ତୁ, 2ଟା ଆଳୁ, ସିଝା ଆଳୁ ନେଇଛି। ଏଠି କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ବିଲାତି ନେଇଛି। ଚାଲନ୍ତୁ, ଭଲ ଭାବରେ ଆଗ କାଟି କୁଟିକି ଚକଟି ଦେଇକି କଷିବା। ଦେଖନ୍ତୁ, ଏଠି ମୁଁ ଆଳୁ ଚୋପା ଛଡ଼େଇ ରଖିଦେଇଛି। କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିଦେବେ। ବିଲାତି ଭଲ ଭାବରେ କାଟିଦେବେ, ଛୋଟ ଛୋଟ କରିକି। ଫାଳେ ପକାଇବେ, ବେଶୀ ପକାଇବେ ନାହିଁ। ପିଆଜକୁ ଚୁନ ଚୁନ କରି କାଟିଦେବେ। ଦେଖନ୍ତୁ, ସବୁ ମୁଁ କାଟି କୁଟି ରଖିସାରିଲି। ଚାଲନ୍ତୁ, ଏବେ ଗ୍ୟାସରେ କଡ଼େଇ ବସେଇ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଏଠି କଡ଼େଇ ବସେଇଲେଣି। ତେଲ ଗରମ ହେଲା, ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ଫୁଟିଗଲା ପରେ ଜିରା ଟିକେ ପକାଇଦେବା। ଜିରା ପକାଇକି ଭଲ ଭାବରେ ଘାଣ୍ଟି ଦେବା। କଟା ହେଇଥିବା ପିଆଜ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଭଲ ଭାବରେ ପିଆଜ ଯେମିତି କଷିବେ ଏଥିରେ। ତା ଦେହରେ ମସଲା ପକାଇବା ଚାଲନ୍ତୁ। ଦେଖନ୍ତୁ, ପିଆଜ ଜରିଗଲା ପରେ ଆମର ଗରମ ମସଲା ଟିକେ ପକାଇଦେବା, ଜିରା ଗୁଣ୍ଡ ଟିକେ ପକାଇଦେବା, ଚିକେନ୍ ମସଲା ଟିକେ ପକାଇଦେବା। ତାକୁ ଭଲ ଭାବରେ କଷିବା। ମ୍ୟାଗି ମସଲା ଟିକେ ପକାଇଦେବା। ଭଲ ଭାବରେ କଷିବା। ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆପଣମାନେ ଯେତିକି ରାଗ ଖାଇବେ ସେତିକି ପକାଇବେ, ନହେଲେ ନାହିଁ। ତାପରେ ଟିକେ ଟିକେ ପାଣି ଦେଇକି ଆଳୁ ବଘରା ହେଉଛି ନା, ସେଥିପାଇଁ କି ସବୁ ମସଲା ପଡ଼ିବାକୁ ଦରକାର। ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ଆଳୁ ଯେତିକି ନେଇଛନ୍ତି ସେତିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଳୁକୁ ଦେଖିକି ପକାଇବେ, କାହିଁ ଲୁଣିଆ ହେଇଯିବ। ତାପରେ ଏମିତି ଭଲ ଭାବରେ ଯେତେ କଷିବେ ସେତେ ମସଲାଟା ଟେଷ୍ଟ ଲାଗିବ, ନହେଲେ ଟିକେ ଫିକା ଫିକା ଲାଗିବ। ଆଉ ମୁଁ ଯେମିତି କଷୁଛି, ଆପଣମାନେ ସେମିତି କଷିବେ। ଦେଖୁଛନ୍ତି ମୁଁ କେମିତି କଷୁଛି, ପୁରା ତେଲ ବାହାରିଲାଣି। ଅଳ୍ପ ତେଲରେ ବହୁତ ସ୍ୱାଦିଷ୍ଟ ଲାଗିବ।
ଆଉ ଟିକେ ମନ ହେଲେ ଟିକେ ଲଙ୍କାଗୁଣ୍ଡ ପକାଇବେ। ଟିକେ ପାଣି ଦେଇକି କଷିବେ। ମସଲା ସାଡ଼େ କଷା ହେଉଛି। ଚାଲନ୍ତୁ, ଆଳୁକୁ ଭଲ ଭାବରେ ହାତରେ ଚକଟି ଦେବା। ଦେଖନ୍ତୁ, ଏପଟେ ମସଲା କଷି ହେଇଗଲାଣି। ତାପରେ ଆଳୁ ଯେଉଁ ଚକଟି ତାକୁ ପକାଇଦେବା। ପକାଇକି ଭଲ ଭାବରେ ଏମିତି କଷିବେ। ଏମିତି ଭଲ ଭାବରେ କଷି ନେବେ। ଦେଖନ୍ତୁ, ପୁରା ମିଶାଇ ଦେବେ ତା ଦେହରେ ଭଲ ଭାବରେ। ଆମର ଆଳୁ କଷାଟା ହେଇଗଲା। ଚାଲନ୍ତୁ, ଏବେ ପିଠା ଷ୍ଟାର୍ଟ କରିବା। ଦେଖନ୍ତୁ, ଆଳୁ ଆମର ଭର୍ତ୍ତା ହେଇକି ରହିଗଲା, ଆଳୁ ଯେଉଁ କଷା ହେଇକି।
କଷା
ତାକୁ ଭଲ ଭାବରେ ଚକଟି ଦେବା ଟିକେ ତାକୁ ଆଉ ଟିକେ। ଯେମିତି ଆଳୁ ଚପ୍ ହୁଏ, ସେମିତି ଟାଇପ୍ର ଗୁଳା ଏମିତି କରିବେ। ଦେଖନ୍ତୁ, ଏମିତି ବଡ଼ ବଡ଼ ଗୁଳା ନେବେ। ତାକୁ ନେଇକି ପୁରା ଏମିତି ବାନ୍ଧିଦେବେ, ତାକୁ ଏମିତି ଚାପିଦେବେ, ପୁରା ସାଇଜ୍ କରିଦେବେ ସାଇଡ଼୍ ଆଡ଼ୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା।
ମୋର ମାର।
ଦେଖନ୍ତୁ, ଆଳୁ ସେପ୍ ନେଇଯାଇଛି, ପୁରା ଗୋଲ ଗୋଲ କରିଦେଇଛି ବରା ଟାଇପ୍ର। ମୁଁ ତେଲ ଦେଇକି କରିଛି, ଆପଣ ବିନା ତେଲ ଦେଇକି ବି କରିପାରିବେ। ଚାଲନ୍ତୁ, ଏବେ ପିଠା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚାରିଟା ଗିନା ନେଇଯାଇଛି। ଚାଲନ୍ତୁ, ଭଲ ଭାବରେ ଆଗ ତେଲ ଲଗାଇଦେବା ସବୁଆଡ଼େ ବୁଲେଇକି। ଆପଣମାନେ ତାଟିଆ ନେଇପାରିବେ, ଏମିତି ଗିନା ଅଛି, ପୁରା ପ୍ଲେନ୍ ଜାଗା ନେବେ, କାହିଁକିନା ପିଠାଟା ଉଠିବ। ସବୁ ଗିନାରେ ଭଲ ଭାବରେ ତେଲ ଏମିତି ମାରିଦେବେ। ଆଣଟାକୁ ଆମେ ଯେଉଁ ରଖିଥିଲୁ, 15 ମିନିଟ୍ ହେଇଗଲେ ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବେ। ଦେଖନ୍ତୁ, ଫୁଲିଗଲା ଏ ସୁଜି ଗୁଡ଼ାକ। ଦେଖନ୍ତୁ, ଗିନା ଯେଉଁ ତେଲ ମରା ହେଇଥିଲା, ଅଳ୍ପ ଅଳ୍ପ କି ଆଣ ଦେବେ ଏମିତି, ପୁରା ଭରିବେ ନାହିଁ। କାହିଁକି କହିଲେ ଇଏ ଫୁଲିବ, ସେଥିପାଇଁ କି ଅଳ୍ପ ଅଳ୍ପ ଅଧେ ଅଧେ ଦେବେ ଆଣ। ଦେଖନ୍ତୁ, ମୁଁ ସବୁ ଗିନା ଫୁଲ୍ କରିସାରିଲିଣି। ଦେଖନ୍ତୁ, ଯେଉଁ ଆଳୁ ଆମେ ଯେଉଁ ଆଳୁ ଚପଡ଼ା ଟାଇପ୍ର କରି ରଖିଥିଲୁ, ତା ଦେହରେ ଆଗ ସେଟ୍ କରିଦେବା। ଦେଖନ୍ତୁ, ସବୁଥିରେ ଏମିତି ପକାଇଦେବେ। ସବୁ ପକାଇ ସାରିଲା ପରେ ତା ଦେହରେ ଦେଇଦେବେ ଟିକେ ଆଣ, କାହିଁକି କହିଲେ ଆଳୁଟା ଦେହରେ ଲୁଚିକି ରହିବ ବୋଲି। ସବୁ ଏମିତି ଭରିଦେବେ, ଆଉ ଆଳୁଟା ଦେଖାଯିବନି ବୋଲି। ତାପରେ ରଖିସାରିଲା ପରେ ଭଲ ଭାବେ ଟିକେ ବାଡ଼େଇ ଦେବେ, ସବୁଆଡ଼େ ସେଟ୍ ହେଇଯିବ ବୋଲି। ଛାଞ୍ଚରେ ପାଣି ବସେଇଛି, ଚାଲନ୍ତୁ ପିଠା। ଦେଖନ୍ତୁ, ଏମିତି ସବୁ ଥୋଇଦେବେ। କେତେ ସୁନ୍ଦର ଭାବରେ ପିଠା ଆମର ଆସିଲା। ସବୁ ଆମର ରହିଗଲା। ଚାଲନ୍ତୁ, ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେବା ବାମ୍ଫ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଠା ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ଯାଇଛି ପିଠା। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ କାଢ଼ିବା। ଦେଖନ୍ତୁ, ପିଠା ଆମର ଥଣ୍ଡା ହେଇଗଲାଣି। ତାକୁ ଛୁରୀରେ ଏମିତି ବୁଲେଇ ଦେବା, ପୁରା ଛାଡ଼ିଯିବ। ଦେଖନ୍ତୁ, ଦେଖନ୍ତୁ, ପିଠାକୁ ଏମିତି ଉଗାଡ଼ି ଦେବେ। ଦେଖନ୍ତୁ, ପୁରା ଉଠିଗଲେ। ତା ଦେହରେ ବିନ୍ଦି ବିନ୍ଦି ହେଇଯାଇଛି। ପିଠା ବହୁତ ନରମ ହେଇଛି ବୋଲି ସେଥିପାଇଁ କି ଏମିତି ଦେଖାଯାଉଛି। ଦେଖନ୍ତୁ, ଖାଲି ହାତ ମାରିଦେଲେ ଗଳି ପଡ଼ୁଛି। ତେଲ ମରା ହେଇଛି ନା, ସେଥିପାଇଁ ଗଳି ପଡ଼ୁଛି। କେତେ ନରମ ହେଇଛି ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। କେତେ ଜାଲିଦାର ପିଠା ହେଇଛି, ଜାଲି ଜାଲି ଦେଖାଯାଉଛି। ଚାଲନ୍ତୁ କାଟିକି ଦେଖିବା। ଦେଖନ୍ତୁ, ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ପିଠାଟା। ଏମିତି ବନାନ୍ତୁ ସୁଜି ମୁଢ଼ି ପିଠା। କେମିତି ଲାଗିବ ଖାଇକି ମୋତେ କମେଣ୍ଟରେ ଭାଇମାନେ କହିବେ। କେମିତି ଲାଗିବ ମୋତେ କମେଣ୍ଟରେ କହିବେ। ଏମିତି ବନେଇବେ, ଖାଇବେ, କହିବେ କେମିତି ଲାଗିବ। ଆଜି ପାଇଁ ମୋ ଭିଡ଼ିଓ ଏଇଠି ରହୁଛି। ଜୟ ଜଗନ୍ନାଥ।